ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ତ ରବିବାର ସକାଳୁ ଆମେ ସମସ୍ତେ ଉଠି ସାରିଛୁ, ଚାହା ପିଆ ପିଇ ଚାଲିଛି। ନାନୀ, ମମି, ବାପା। ବାପା ତାଙ୍କର ଆଲମଣ୍ଡ ଆଉ କିସମିସ୍ ଖାଉଛନ୍ତି, ତା ପରେ ଚାହା ପିଇବେ। ତ ଏଇଠି ଦେଖନ୍ତୁ ମୋ ବାନି କ'ଣ କରୁଛି। ସେ ତାର ବୁଲି ବୁଲିକି ମାଗୁଛି, ବିସ୍କୁଟ୍ ଦିଅ। ନାନୀ ବିସ୍କୁଟ୍ ଚାହା ଖାଉଥିଲେ, ତ ବିସ୍କୁଟ୍ ଦୁଇଟା ତାକୁ ଦେଇଥିଲେ, ସେ ଖାଇକିରି ଏଇଖିଣା ମମିକି ଚାହୁଁଛି ଟିକେ, ନାନୀକି ଟିକେ ଚାହୁଁଛି। ତ ଚାଲନ୍ତୁ, ଆଜିର ଡେ କେମିତି ଚାଲିଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ପିଲାମାନଙ୍କୁ ଟିକେ ବ୍ରେକଫାଷ୍ଟ ଦେବାର ଅଛି। ତ ବ୍ରେଡ଼୍ ଏଠି ଟିକେ ମୁଁ ବଟର୍ ଲଗେଇ ଟିକେ ଫ୍ରାଏ କରିଦେଉଛି, ମାନେ ଭାଜି ଦେଉଛି, ତ ସେମାନେ ଟିକେ ଖାଇବେ।
ମାମା, ଆଖି ନାଲି ହେଇଛି।
ହୁଁ, ନାଲି ହେଇଛି ଥଣ୍ଡାରୁ। ଫୁଲ୍ ଏସିରେ ଶୋଉଛ ଆଉ ଥଣ୍ଡା ହେବନି? ନାନୀ ଖାଇବାକୁ ଦେଇଦେଉଛି ଜଳଖିଆ। ହୁଁ, ତମର ଯେଉଁ ରାବିଡ଼ି ଆଉ ମଟର ତରକାରୀ ଆଉ ରୁଟିଟା ଦେଉଛି ଗରମ କରିକି। ଆଉ ହେଇଗଲା। ହୁଁ, ହେଲା, ଯାଅ ଖା। ଇଏ ଏଇଠି ପଡ଼ିକି ଚାହିଁଛି। ଏଇ, ତୁ କ'ଣ ଖାଇବୁ? ରାବିଡ଼ି? ହଁ, ସେ ଖାଇସାରିଲେଣି, ଛୁଆଙ୍କୁ ଦେଇଦେଇଛି। ରବିବାରରେ ମୋତେ ଯେଉଁ ଭୋକ ଲାଗିଲାଣି, ଜଳଖିଆ ମୁଁ କ'ଣ ଖାଇବି ଯାଉଛି ଦେଖେ, ଖୋଜେ। ମମି ତ ଆସିନି। ଆଜି ରୋଷେଇ କିଅଣ କରିବା? କିଅଣ ରୋଷେଇ କରିବା କୁହନ୍ତୁ ତ? ସଣ୍ଡେ ବଜାର ଆଜି ନା, ଆମିଷ ତ ନିହାତି ଭାବରେ ଦରକାର। ନାନୀଙ୍କର ସାଧା, ତାଙ୍କର ସିଝା ତରକାରୀ। ମୁଁ କ'ଣ ଖାଇବି ରେ ପିଲାମାନେ? ମୋତେ ଜୋର ଭୋକ ଲାଗିଲାଣି। ରୁଟି ଥିବ, ବାସି ରୁଟି, ଯାଉଛି ବାହାର କର। ଟିକେ ଥିବ ବାସି ରୁଟି, ବାସି ରୁଟି ଖାଇବି, ତାପରେ କାମକୁ ବାହାରିବି, ନହେଲେ କାମ କରିପାରିବିନି। ବଢ଼ିଆ ରୁଟି ମୋର ଥୁଆ ହେଇଛି, ଫ୍ରେଶ୍। ଯାଉଛି ଗରମ କରିବି, ଚା ରୁଟି ଟିକେ ଖାଇବି, ତାପରେ କାମ କରିବି। କାହିଁ ବୋବଉଛୁ? ହଁ।
ଆମେ ପଢିବୁ ପୁରା 12ଟା ପର୍ଯ୍ୟନ୍ତ। 12ଟାରୁ ପୁରା ସବୁ ଘର ବୁଲିବୁ। ସେ ଖଟଟା ଲି ରୁମର।
ନାଇଁ, ଲିଭିଂ ରୁମ୍ରେ ଯେ ଶୁଣୁ, ଶୁଣୁ, ତୁ କଥା ଶୁଣୁ। ତୁ କ'ଣଟା ଖୋଜୁଛୁ? କ'ଣ ଖୋଜୁଛୁ?
ସ୍କେଟିଂ।
ହଁ।
ସ୍କେଟିଂ।
ସ୍କେଚ୍। ତୁ ତ ସେ ତ ଗୋଡ଼ ଖସେ, ତୁ ତ ଶିଖିନୁ, ସେଟା କେମିତି କରିବୁ?
ଜାଣିଛି।
କେମିତି କରିବୁ?
ପିନ୍ଧିଦବ, ତାପରେ ଗୋଡ଼ ରଖିଥିବ, ଏମିତି କରିଦବ ମାନେ ଆଗକୁ ଯିବ।
ହଁ, ଖାଲି ଏମିତି ପିନ୍ଧିଦେଲେ, ଏମିତି ଆଗକୁ କରିଦେଲେ ପଳେଇ ଯିବୁ? ହଁ।
ଆଗକୁ କରିବୁ, ଏମିତି ଏମିତି କଲେ ଆଗକୁ ଯିବ।
ତୁ କ'ଣ ଷଣ୍ଢ?
ଆରେ, ଗୋଟେ ଥର କଲେ ଆଗକୁ ଯିବ।
ହବ ତ? ଆସିବ ତ?
ହଁ।
ମୋ ପଇସା ବର୍ବାଦ କରନା। ଯଦି ଆସିବ ତାହେଲେ କହ।
ଆସିବ। ନହେଲେ ମୁଁ ୟୁଟ୍ୟୁବରୁ ଶିଖିଯିବି, ଆଉ ହେଇଯିବ।
ହଁ, ୟୁଟ୍ୟୁବରୁ ଶିଖିଦେଲେ ହେଇଯିବ। ଆଉ ଯଦି ନହେଲା, ପଇସା ମୋତେ ଫେରେଇବୁ ତୁ।
ଯଦି ନହେଲେ ୟୁଟ୍ୟୁବରେ କହିଲି ବା।
ୟୁଟ୍ୟୁବରୁ ବି ଯଦି ନ ଶିଖିପାରିଲୁ?
ୟୁଟ୍ୟୁବରେ ଯଦି ନ ଶିଖିପାରିଲି, ପାପା ଶିଖେଇବେ।
ପାପା ଶିଖେଇବେନି, ପାପାଙ୍କୁ ଟାଇମ୍ କାହିଁ?
ତ ଟିକେ ଛାତ ଉପରେ ଫ୍ରି ଥିବେ। ସେତେବେଳେ ଚାଲିକି ପଳେଇ ଆସିବେ। ଆଉ ମୋତେ ସ୍କେଟିଂ ଶିଖା।
ହଉ।
ଆଉ ତୁ ବି ଆସିବୁ।
ହଉ, ତୁ ଆଗେ ପାଠଟା ସାରିଦେ, ଯା।
ତାପରେ ସେ ରୁମଟା, ସେ ଖଟଟା, ତାପରେ ସେ ଉପର, ସେ ଯୋଉ ଉପରେ ସବୁ ଲାଗିଛି, ଏଇ ଦେଖ।
ସବୁ ଖଟ, ରୁମ୍, ହଉ।
ଆସ, ଆସ।
ଏବେ ମୁଁ ଆଉ ଯାଇପାରିବିନି ମୋର ବାପା, ମୁଁ ରୋଷେଇ ଆରମ୍ଭ କରିବି। ମୁଁ ତମ ସାଙ୍ଗରେ ମାତାଲ।
ମୁଁ ଦେଖେଇବି, ମୁଁ ନିଜେ ଦେଖିବି।
ନା, ମୁଁ ବୁଝୁଛି, ହଉ।
ଏଇ ସବୁ ଉପରେ ଗୋଟେ ଏଇ ଉପରେ ଖୋଜିବି, ନହେଲେ ଏପଟେ ଏଇନା ପୁରା ଅନ୍ଧାର ଅଛି ବୋଧେ।
ଲକ୍ ଅଛି।
ଲକ୍ ଅଛି।
ଏଠି ତ ଅନ୍ଧାର ଅଛି, କ'ଣଟା ଦେଖେଇବୁ?
ଲାଇଟଟା ଲଗେଇ ଦିଏ। ଏଇଟା ଏଇ ଉପର ଗୁଡ଼ା ଖୋଜା ହବ।
ଅଣ୍ଡରଗ୍ରାଉଣ୍ଡ ସବୁ ଖୋଜା ହବ ନାଇଁ?
ହଁ।
ଖୋଜା ହେଲେ ମିଳିବ। ଯଦି ନ ମିଳିଲା, ଯଦି ତୁ ନ ଚଲେଇ ପାରିଲୁ, ମୁଁ ପଇସା ମତେ ତୁ ତୋର ଦବୁ।
ହଉ।
ମାନେ ଛେଚିଦେବି ଲାଇଟ୍।
ହଉ।
ଆସେ, ମୁଁ ଯିବି ରୋଷେଇ କରିବି। ସେଠି ଥାଉ, ସେ ମାଛ ତାଙ୍କର ଖେଳୁଥାନ୍ତୁ। ଅଂଶୁ କେଉଁଠି ଦେଖିଦେଇଛି ସ୍କେଟ୍ସ ସବୁ ଚଲେଇବା ଛୁଆମାନଙ୍କୁ, ବୋଧେ ୟୁଟ୍ୟୁବରୁ ଦେଖିଛି କେଉଁଠୁ, ସେଥିପାଇଁ ସେ ଜିଦ୍ଦି କରୁଛି, ମାମା ମୋତେ ସ୍କେଟ୍ସ ଦେ, ମୁଁ ମୋର ପିନ୍ଧିବି, ଚଲେଇବି। ସେ ଭାବୁଛି ସ୍କେଟିଂ କରିବାଟା ବହୁତ ଇଜି। ସେ ଭାବୁଛି ଏମିତି ଚକ ତ ଲାଗିଛି ଜୋତା ଭଳିଆ, ତାକୁ ଗଳେଇଦେବି ଆଉ ଏମିତି ଗୋଡ଼ ଘୋଷାରି ଦେଲେ ମନକୁ ମନ ମୋର ଖସିଯିବି। ଆଉ ଏ ଦୁଇ ଚାରିଟା କଚଡ଼ା ଯେତେବେଳେ ଖାଇବ। ମୁଁ ଯେତେବେଳେ ଝିଅ ଥିଲି, ସେ ଟାଇମ୍ରେ ମୁଁ ସ୍କେଟିଂ କରିବା ଶିଖୁଥିଲି। ଗୋଟେ ଥର ଏତେ ଜୋରେ ପଡ଼ିଲି। ମୋ ସାଙ୍ଗ ନା ପୁରାପୁରି, ସେ ଭୁବନେଶ୍ୱରରେ ରହୁଥିଲା ଗୋଟେ ସାଙ୍ଗ, ତା ନାଁ ସ୍ୱାତି। ତ ଏବେ ସେ ପୁନେରେ ରହୁଛି। ତ ସିଏ ନା ସେ ବହୁତ ସ୍ମାର୍ଟ ଆଉ ବହୁତ ଦେଖିବାକୁ ବି ସବୁ ସୁନ୍ଦର ଆଉ ଏଜୁକେଟେଡ଼, ସବୁ ବଢ଼ିଆ। ଆଉ ସିଏ କ'ଣ କରୁଥିଲା କି ସେ ସ୍କେଟିଂ କରୁଥିଲା। ତ ମୁଁ ତାକୁ ଦିନେ ଦେଖିଲି, ମୁଁ କହିଲି କି ତୁ ବଢ଼ିଆ ସ୍କେଟ୍ କରୁଛୁ, ମୋତେ ଟିକେ ଶିଖେଇ। ତ ସିଏ ହିଁ ମୋତେ ଟ୍ରେନିଂ ଦେଉଥିଲା। କହିଲା, ହଉ ତାହେଲେ ମୁଁ ତୋତେ ଶିଖେଇଦେବି, ଆସେ। ତ ଫାର୍ଷ୍ଟ 2 ଡେଜ୍ ମୋତେ ବହୁତ ଡିଫିକଲ୍ଟ ହେଇଥିଲା, ମୁଁ ଶିଖିପାରୁନଥିଲି। ଥାର୍ଡ଼ ଦିନ ମୋତେ ଭଲ ଲାଗିଲା ଚଲେଇବାକୁ। ମୁଁ ମାନେ ନିଜେ ନିଜେ ହିଁ ମୁଁ ଆଇଡ଼ିଆ ପାଇଗଲି କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମଟା ହେଉଛି। ଆମର ବଡ଼ିର ଫୁଲ୍ ଓଜନଟା ଆମେ ତା ଦେହରେ ଯଦି ଦେଇଦେବା, ସେଟା ସେ ବାଲାନ୍ସ ହେଇପାରେନି। କିନ୍ତୁ ଆମ ବଡ଼ିଟାକୁ ଆମେ ହାଲକା ରଖିକି ତା ଦେହରେ ଦେବାର ଅଛି। ସେଟା ତାର ଟ୍ରିକ୍ସ ଅଛି ସବୁ। ସେମିତି ଜଣେ କହିଦେଲେ ଆମେ ହେଇଯିବ ନୁହଁ, ତାକୁ ବହୁତ ଆମକୁ ନିଜକୁ ବହୁତ ଥର ଇଏ କରିବାକୁ ପଡ଼ିବ। ସବୁ ଜିନିଷରେ ଯେମିତି ଟେକ୍ନିକ୍ ଥାଏ, ସେଥିରେ ବି ସେମିତି ଟେକ୍ନିକ୍ସ ଅଛି। ତ ସେ ମୋତେ ଶିଖେଇଦେଲା। ମାନେ ବିଶ୍ୱାସ କରିବେନି, ଆମର ଯେତେବେଳେ ତାର ମୋର କମ୍ପିଟିସନ୍ ହେଲା, ସେ ତ ସୁପର ହିଟ୍ ସବୁବେଳେ, ସେ ସୁପର ହିଟ୍ ହେଲା ଆଉ ମୁଁ ଫ୍ଲପ୍ ହେଲି। ମୁଁ ଫ୍ଲପ୍ ହେଲି କ'ଣ, ମୁଁ କଚଡ଼ାଏ ଖାଇଲି। ମାନେ କନଫିଡେନ୍ସଟା ଥିଲା ଯେ କି ମୁଁ କରିପାରିବି, ବଟ୍ ତା ସହିତ କମ୍ପିଟିସନ୍ଟା ମୋତେ ଟିକେ ହେଭି ହେଲା। ତ ସିଏ ଜିତିଲା, ମୁଁ ହାରିଲି। ତ ମୁଁ ଜାଣିଥିଲି ମୁଁ ହାରିବି ବୋଲିକା, କିନ୍ତୁ ସିଏ କହେ, ସିଏ ସବୁବେଳେ କୁହେ ଯେ କି ତୁ ମୋତେ ହରେଇ ଦେଲୁ। କାହିଁକିନା ହରେଇ ଦେଲୁ ମାନେ କ'ଣ, ସିଏ ହିଁ ମୋ ଗୁରୁ ଥିଲା, ସେ ମୋତେ ଶିଖଉଥିଲା। ସେ ସବୁବେଳେ କୁହେ, ତୁ ମୋତେ ହରେଇ ଦେଲୁ, ତୁ ଯଦି ଜିତିଥାନ୍ତୁ ମୁଁ ଜାଣିଥାନ୍ତି ଯେ କି ନାଇଁ, ମୁଁ ଶିଖେଇଥିଲି ବୋଲି ସମସ୍ୟା ଆଜି ଚାଲିଗଲା, ମୁଁ ମୋର ଗର୍ବ ହେଇଥାନ୍ତା, ମୁଁ ଗୋଟେ ଭଲ ଫିଲ୍ କରିଥାନ୍ତି। ତୁ ହାରିଲୁ, ତ ସେଥିପାଇଁ ଗଲା। ତ ଆଉ କେହି ବି ଆମର ଜାଣିନଥିଲେ, ସେ ହିଁ ଜାଣିଥିଲା। ତ ଗଲା। ସେ ଡ୍ୟାନ୍ସ ବି ବହୁତ ଭଲ କରେ। ଯଦି ସେ ଭିଡ଼ିଓ ମୋର ଦେଖୁଥିବ, ସେ ନିହାତି ଭାବରେ ଜାଣିବ। ମୁଁ ତାକୁ ହ୍ୱାଟ୍ସଆପ୍ରେ ପଠାଇଦେବି, ସେ ଭିଡ଼ିଓ ତା ପାଖରେ ପହଞ୍ଚିଯିବ କି ମୁଁ ତା ବିଷୟରେ ଆଜି କହୁଛି। ସେ ବି ଟିକେ ଖୁସି ହେବ, ମୁଁ ତାକୁ ମନେ ରଖିଛି ବୋଲି। ମନ ଭିତରେ ସବୁ ସାଙ୍ଗମାନେ ଅଛନ୍ତି, କିନ୍ତୁ ସମୟ ହେଉନି ସେମାନଙ୍କ ସହିତ କନେକ୍ଟ ହେବାକୁ, ବହୁତ କମ୍। ଏମିତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏମିତି ଆମର ସବୁ ଷ୍ଟାଟସ୍ ବଗେରା ଦେଖିକି ହିଁ ଆମେ କାହାକୁ କେତେବେଳେ ରିପ୍ଲାଏ କରୁଛୁ। ନହେଲେ ଏମିତି ପର୍ସନାଲି ଟାଇମ୍ ବାହାର କରିକି ସେମାନଙ୍କ ସହିତ କଲ୍ କରି କଥା ହେବା, ସେମାନଙ୍କର ହାଲଚାଲ ବୁଝିବାକୁ ସମୟ ବିଲକୁଲ ହେଉନି। ମୁଁ ଜାଣିଛି, ମୋ ସାଙ୍ଗମାନେ ବହୁତ ବି ମୋତେ ବି କହିଛନ୍ତି, ତୁ ତ ଆମକୁ ଭୁଲିଗଲୁ, ତୁ ତ ଆମକୁ ଭୁଲିଗଲୁ। ଆରେ ୟାର, ମୁଁ ଭୁଲିନି କାହାକୁ, ମୁଁ କେବେ ଭୁଲିବି ବି ନାହିଁ। ମାନେ ମୋତେ ତ କ'ଣ ସର୍ଟ ଟାଇମ୍ ମେମୋରି ଲସ୍ ଯୋଗୁଁ ମୁଁ ଭୁଲିଯିବି। ମୁଁ ଭୁଲେନି କାହାକୁ, ମନେ ରଖିଛି, ଆଉ ମନେ ରଖିବି ବି ଲାଷ୍ଟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୋର ୟାଦଦାସ୍ତ ଠିକ୍ ଥିବ। କାହିଁକିନା ବ୍ରେନ୍ଟା ଯଦି କାମ ନ କଲା, ତାହେଲେ ତ ଭୁଲିଯିବି, ଆଉ କ'ଣ କରିବି? ମୋତେ କ୍ଷମା କରିବ ସେତେବେଳେ। ତ ଚାଲନ୍ତୁ, ବହୁତ ଗପସପ ହେଇଗଲା, ପୁରୁଣା ମେମୋରିଜ୍। ତ ଏବେ ମୁଁ ଯାଉଛି ରୋଷେଇରେ। କ'ଣ ଆଜି ସକାଳଠୁ ଭାବୁଛି କ'ଣ କରିବି, କ'ଣ କରିବି, ଖାଲି ମାନେ ଘରର ସବୁଆଡ଼ୁ ଖାଲି ଚକ୍କର କାଟି ବୁଲି ସାରିଲିଣି। ଫ୍ରିଜ୍ ଭିତରେ ଥିଲା ମାଛ ଆଉ ଚିଙ୍ଗୁଡ଼ି ଭଜା ବାସି। ବାସି ବାସି ମାନେ କ'ଣ କି, ଆକ୍ଚୁଆଲି ସେଦିନ ମୁଁ ଯେଉଁଦିନ ଜାରକାରୁ ଆସିଲି ଶାଶୁଘରୁ, ସେଦିନ ଆମର ବାପା ଆଣିଥିଲେ ଭେକ୍ଟି ମାଛ। ତ ଭେକ୍ଟି ମାଛକୁ ଆମେ ଗରମ ଗରମ ଭାଜିକି ପଖାଳ ଖାଇଥିଲୁ। ତ ଆଜି ମୁଁ ଭାବୁଛି ଏଇ ଯେଉଁ 3 ପିସ୍ ଭେକ୍ଟି ମାଛ ବଳିଛି, ଆକୁ ଟିକେ ହାଲକା ମସଲା ଦେଇକି ଝୋଳ କରିଦେବି। ମସଲା ପାଇଁକି କ'ଣ ବାଟୁଛି ଆପଣମାନଙ୍କୁ କହିଦେଉଛି, ଭେକ୍ଟି ମାଛ ଝୋଳଟା କେମିତି ହେବ। ତ ଏଇଠି ମୋ ପାଖରେ ଅଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଗ୍ରାଇଣ୍ଡରରେ ଆଡ଼୍ କରିଦେଉଛି। 6 କୋଲା ମୁଁ ନେଇଛି ରସୁଣ, ଟିକି ଟିକି ରସୁଣ, ଟିକି ଟିକି ବି ନୁହଁ, ମିଡ଼ିୟମ୍ ସାଇଜ୍ 6ଟା ନେଇଛି। କଞ୍ଚା ଲଙ୍କା 4ଟା, ଏଇ ଲଙ୍କା ନେଇକି। ଆଉ ଆ ଦେହରେ ଅଦା ମୁଁ ପକେଇବିନି, ଆ ଦେହରେ ଜିରା ଗୁଣ୍ଡ ଟିକେ ପକେଇକି ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ତ ଏଇଠି ଦେଖନ୍ତୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ପକେଇ ସାରିଲା ପରେ ମୁଁ ଆ ଦେହରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ଏଇଟା ମୋର ଛୋଟ ଟି ସ୍ପୁନ୍, ଆପଣ ହିସାବ କରିପାରିବେ ଛୋଟ ଚାମଚରେ। ଆପଣ ଖାଇବା ଚାମଚରେ ବି ଅଧ ଟି ସ୍ପୁନ୍ ଆପଣ ଦେଇପାରିବେ, ସେମିତି ଏତେ ଅଧିକା ପକେଇବାର କିଛି ନାହିଁ। ଆକୁ ମୁଁ ଏବେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି।
ମତେ କ ଖ ଜାଣିଥିବୁ ହିନ୍ଦୀର? ଖ ସେ ଖରଗୋଶ, ତତେ ବନେଇଦେବି ଖରଗୋଶ।
ହଉ, ତୁ ଖରଗୋଶ ମତେ, ମୁଁ ରୋଷେଇ ସାରିକି ଗଲା ବେଳକୁ ରିଶୁ, ତୋର ଆଉ ତାର ଦି ଜଣଙ୍କର ହୋମୱାର୍କ ମୁଁ ନେବି।
12ଟା।
ହଁ, 12ଟା ଭିତରେ ମୁଁ ଦେଖିବି ପାଠ। ଯାହାର ନ ହେଇଥିବ ତାକୁ ପନିଶମେଣ୍ଟ। ସେଟା କ'ଣ ମୁଁ ବି ଜାଣିନି। ପଚାରିଲି ଛୁଆଙ୍କର କ'ଣ ଦେଖ ପକଡ଼ା ହବ। ଏଇ ଛୁଆଙ୍କର କ'ଣ ଖେଳନା ହେଇଥିବ। ତ ମାଛ ତ ଆଗରୁ ହିଁ ଭଜା ହେଇସାରିଛି, ଲୁଣ ହଳଦୀ ଗୋଳା ହେଇକି ଭଜା ହେଇଯାଇଥିଲା ସୋରିଷ ତେଲରେ। ତ ଏବିକା ମୁଁ ମୋର ପ୍ୟାନ୍ ଗରମ କରିକିରି ଆଳୁରେ ଲୁଣ ହଳଦୀ ଗୋଳେଇ ତାକୁ ଆଗେ ଟିକେ ଭାଜିକି କାଢ଼ିଦିଏ। କଞ୍ଚା ଆଳୁ ଥିଲେ ପକେଇଥାନ୍ତି, କଞ୍ଚା ଆଳୁ ମାନେ ସରି, ସିଝା ଆଳୁ ଥିଲେ ସିଝା ଆଳୁ ଥିଲେ ପକେଇଥାନ୍ତି, ସିଝା ଆଳୁ ନାହିଁ ଯେହେତୁ କଞ୍ଚା ଆଳୁ ମୁଁ ପକେଇଥିଲା। ମୁଁ ଚୋପା ଛଡ଼େଇକିରି ତା ଦେହରେ ଲୁଣ ହଳଦୀ ଗୋଳେଇକି ଥୋଇଛି। ତାକୁ ସାଲୋ ଫ୍ରାଏ କରି କାଢ଼ିଦେବି, ତାପରେ ଝୋଳଟା। କ'ଣ କହିଲୁ ସୁନି? ହଁ, କଞ୍ଚା ଆଳୁ, ସିଝା ଆଳୁ ମୋର ଭୁଲ ଭାଲ କରୁଛି। ତ ଏଠି ମୁଁ ସୋରିଷ ତେଲ ଗରମ କରିନେଇଛି। ସୋରିଷ ତେଲ ଟିକେ ରଗରଗିଆ ଗରମ ହେଇଗଲେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଥିବା ଯେଉଁ ଆଳୁ ଗୁଡ଼ାକ ମୁଁ ଟିକେ ସାଲୋ ଫ୍ରାଏ କରିକି କାଢ଼ି ନେବି। ଆଳୁକୁ ଟିକେ ଭାଜିକି ପକାଇଲେ ତରକାରୀର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ, ମାନେ ଆଳୁର ଟେଷ୍ଟଟା ବି ଟିକେ ମୋତେ ଭଲ ଲାଗେ। ତ ଭଜା ଆଳୁ ଆପଣ ଚାହିଁଲେ କଞ୍ଚା ବି ସେମିତି ଦେଇପାରିବେ, ନହେଲେ ସିଝା ଆଳୁ ଯଦି ଥାନ୍ତା ସିଝା ଆଳୁ ବି ଦେଇଦେବେ। ତ ଏଠି ଦେଖନ୍ତୁ, ମୋର ଆଳୁ ଭାଜି ହେଇକି ମୁଁ ବାହାର କରିନେଇଛି। ଏଠି ଦୁଇଟା ତେଜପତ୍ର, ସେଇ ତେଲରେ ମୁଁ ଦୁଇଟା ତେଜପତ୍ର ଦେଇଦେଉଛି। ସେ ଫୁଟିଲା ପରେ ମୁଁ ଏଠି କଳା ଜିରା ଆଉ ମେଥି ସେଥିରୁ କିଛିଟା ମୁଁ ଏଇଟା ଫୁଟେଇବି। ଯେମିତିକି ଆମେ ପଞ୍ଚ ଫୁଟଣ ଆଡ଼୍ କରୁ, ଏଠି ସେମିତି କେବଳ ମୁଁ କଳା ଜିରା ଆଉ ମେଥି ନେଇଛି, ଯେଉଁଟାକି ଚୁଡ଼ଚୁଡ଼ ହେଇକି ଟିକେ ଫୁଟିଗଲେ ଛୁଙ୍କ ପାଇଁକି ବାସ୍ନାଟା ଭଲ ହୁଏ। ମାଛ ତରକାରୀରେ ମେଥି ଆଉ କଳା ଜିରାର ବାସ୍ନାଟା ବେଶୀ ଭଲ ଲାଗେ। ତ ଏଇଟା ଟିକେ ଦେଖନ୍ତୁ, ମୋର ଟିକେ ଭଲ ଭାବରେ ମୁଁ ଆକୁ ଟିକେ ସ୍ପ୍ରେଡ଼୍ କରିଦେଉଛି ହଲେଇକି, କାହିଁକିନା ଟିକେ ଗୋଟେ ସାଇଡ଼୍ରେ ରହିଗଲେ ଆଞ୍ଚଟା ଠିକ୍ସେ ପାଇବନି କାଳେ, ସେଥିପାଇଁକି। ତ ଏଠି ବଢ଼ିଆ ଭାବରେ ମୋର ବାସ୍ନାଟା ଆସିଗଲାଣି, ଛୁଙ୍କର ବାସ୍ନା। ତ ଏଠି ମୁଁ ବାଟିକି ରଖିଥିବା ମସଲାଟିକୁ ଆଡ଼୍ କରିଦେଉଛି। ଆପଣମାନେ ଜାଣିଛନ୍ତି, ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ବାଟିଥିଲି ଗ୍ରାଇଣ୍ଡ କରିକି। ଯାହା ମୋର ମସଲା ବାକି ବି ରହିଲା, ତା ଦେହରେ ମୁଁ ଟିକେ ପାଣି ମିଶାଇକି ସେ ଜାର୍ରୁ ମୁଁ ତାକୁ ଧୋଇ ଧାଇକି ଦେଇଦେବି, କାହିଁକିନା ମସଲା କିଛି ନଷ୍ଟ କରିବାକୁ ଭଲ ଲାଗେନି। ତ ଏଇଟା ମୁଁ ବେଶୀ ମସଲା ଏଥିରେ ଆଡ଼୍ କରୁନି, କାରଣ ମୋର ମାତ୍ର ମାଛ 3 ପିସ୍ ହିଁ ଅଛି। ତ ଆଳୁ ଆଉ ମାଛ, ଭେକ୍ଟି ମାଛ, ତ ବଡ଼ ସାଇଜ୍ର ମାଛ ଥିଲା, ତ ସେଥିପାଇଁ ମୁଁ ତାକୁ ତରକାରୀ ଟିକେ କରିଦେଉଛି। ବାପା ଖାଲି ମାଛ ତରକାରୀ, ଭାତ ଆଉ ଚିଙ୍ଗୁଡ଼ି ଭଜା ଲଗେଇକି ଖାଇବେ। ଆଉ ସାଲାଡ଼ ମୁଁ ଦେଖୁଛି, ମୋ ପାଖରେ ମୁଁ ଭାବିଲି କାକୁଡ଼ି ଅଛି ବୋଲିକା, କାକୁଡ଼ି କିନ୍ତୁ ନାହିଁ। ତ ଦେଖୁଛି, ଯଦି ମୁଁ ହବିଙ୍କୁ କହିଛି ସେ ଆସିଲା ବେଳେ ଯଦି କାକୁଡ଼ି ପାଇବେ ନେଇ ଆସିବେ, କାହିଁକିନା ଆଜି ଯେହେତୁ ମାସ ଶେଷ ରବିବାର, ତ ସବୁ ଦୋକାନ ବଜାର ବନ୍ଦ ଅଛି। ମୋ ଆଖପାଖରେ ମୁଁ ବୁଲିବାଲିକି ଆସିଲିଣି, ମୁଁ କାକୁଡ଼ି କେଉଁଠି ବି, ଯେଉଁ ବି ଦୋକାନ ଖୋଲା ଥିଲା, ତା ପାଖରେ କାକୁଡ଼ି ଆଭେଲେବୁଲ୍ ନାହିଁ। ତ ଏଠି ମୁଁ କ'ଣ କରିଛି, ମସଲା ଦିହରେ ଟିକେ କଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଯଦି ଆପଣ ରାଗ ଅଧିକା ଖାଆନ୍ତି, ତାହେଲେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ସାମାନ୍ୟ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଆକୁ ଭଲ ଭାବରେ ଏବେ ମିକ୍ସ କରିନେବି। ମସଲାଟାକୁ କଷିବାକୁ ଛାଡ଼ିଦେବେ। ଭଲ ଭାବରେ ଧିମା ଆଞ୍ଚରେ କଷିବେ ମସଲାଟା। ଯେତେବେଳେ ଉପରକୁ ତେଲ ଉଠି ଆସିବ, ମନେ ରଖିବେ, ତେଲ ଉଠିବା ପର୍ଯ୍ୟନ୍ତ ମସଲା ଟିକେ କଷିବେ, ନହେଲେ ଆପଣଙ୍କର ମସଲିଆ ଗନ୍ଧ ରହିଯାଏ। ରସୁଣ ଆଉ ପିଆଜର ଯେଉଁ କଞ୍ଚା ଗନ୍ଧଟା ଥାଏ, ସେ ରହିଯାଏ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ଉପରକୁ ରେଡ଼୍ ରେଡ଼୍, ମୋର ତେଲ ଉପରକୁ ଉଠି ଆସିଛି। ତ ଏବେ ରାଇଟ୍ ଟାଇମ୍। ତ ମୁଁ ମୋର ଭାଜିକି ରଖିଥିବା ବା ଛାଣିକି ରଖିଥିବା ଯେଉଁ ଆଳୁ ଗୁଡ଼ିକ ମୁଁ ଦେଇଦେଉଛି। ତ ଆଳୁ ମୋର ସିଝି ନଥିଲା, ସେଥିପାଇଁ ଟିକେ ସିଝିବାକୁ ବି ଟାଇମ୍ ନେବ। ଏଇ ମସଲା ଦେହରେ କଷି କଷିକି ମୁଁ ହାଲକା ପାଣି ବି ଦେଇଦେବି, ଗରମ ପାଣି। ତା ସହିତ ମୁଁ କାଟିକି ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଇଛି। ଟମାଟୋଟା ଦେଲେ ବି ଟେଷ୍ଟଟା ବହୁତ ମାଛ ତରକାରୀରେ ଭଲ ଲାଗେ। କିଛି ଲୋକଙ୍କୁ ଟମାଟୋ ପକାଇଲେ ଭଲ ଲାଗେନି, କିନ୍ତୁ ମୋତେ ତ ଭଲ ଲାଗେ, ମୁଁ ସେଥିପାଇଁ ଆଡ଼୍ କରିଛି ଟମାଟୋ। ମୋ ବାପାଙ୍କୁ ବେଶୀ ଟମାଟୋ ଆଡ଼୍ କରିଦେଲେ ଭଲ ଲାଗେନି, ତାଙ୍କୁ ହାଲକା ଟମାଟୋ ଆଡ଼୍ କରେ। ଏବିକା ତ ବମ୍ବେଇ ଟମାଟୋ ଆସୁଛି, ଯେଉଁଥିରେ କି ଖଟା ଭାଗ ବହୁତ ହି କମ୍। ତ ମୁଁ ହାଲକା ଆଡ଼୍ କରିକି ମୁଁ ଗରମ ପାଣି ଦେଇଦେଇଛି। ମୋର କେଟିଲରେ ଗରମ ପାଣି କରିଦେଇଥିଲି। ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିନେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେଇକି ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ହେବ କି ମୋର ଯେଉଁ ଟମାଟୋ ବି ଟେଣ୍ଡର ହେଇଯିବ, ତା ସହିତ ଆଳୁ ବି ମୋର ବଢ଼ିଆ ଭାବରେ ସିଝିଯିବ। ତ ଟେଷ୍ଟଟା ବି ଝୋଳର ଫୁଟିକିରି ଆଳୁରେ ଟମାଟୋର ଯେଉଁ ଝୋଳଟା ଅଛି, ସେଇଟା ବଢ଼ିଆ ଭାବରେ ମାନେ ସୋକ୍ କରିନେବ, ଭଲ ଭାବରେ ଆଳୁ ସିଝିଯିବ। ତ ଏଠି ଘୋଡ଼େଇ ଦେଇଛି ମୁଁ କିଛି ସମୟ ପାଇଁକି। ତ 5ରୁ 10 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। ଖାଲି ଆଳୁ ସିଝିବାଟା ହିଁ ମେନ୍ ରିଜନ୍, ଆଉ କିଛି ନାହିଁ। ତ ଦେଖନ୍ତୁ, ଏଠି ଝୋଳ ଫୁଟିଗଲାଣି ଆଉ ଆଳୁ ବି ମୋର ସିଝି ଆସିଲାଣି। ତ ଏଠି ମୋର ଯେଉଁ ରଖିଛି ଭଜା ମାଛ, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ଆଉ ହାଲକା ଟିକେ ଗୋଳେଇକି ପୁଣି ଆଉ ଥରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବି, କାହିଁକିନା ମାଛ ଦିହରେ ମୋର ଏଇଟା ଫୁଟିବ। ଝୋଳ ଦିହରେ ମାଛଟା ଟିକେ ଫୁଟିଗଲେ ତା'ର ବି ଟେଷ୍ଟ ଗୋଟେ ମାଛର ଟେଷ୍ଟଟା ନା ମାଛ ଝୋଳର ଟେଷ୍ଟଟା ଆସିବ। ଯଦି ଆପଣ ଫ୍ରେଶ୍ ସେଇ ତେଲରେ ମାଛଟା ଭାଜିକି କରିବେ, ଆହୁରି ବେଶୀ ଟେଷ୍ଟ ଭଲ ଆସିବ। କିନ୍ତୁ ଯେହେତୁ ମୋର ଏଇଟା ଥିଲା ମାଛ ଭଜାଟା ମୁଁ ରଖିଦେଇଥିଲି, ମାଛ ଭଜା ତେଲଟା ନଥିଲା ମୋ ପାଖରେ, ମୁଁ ଫ୍ରେଶ୍ ସୋରିଷ ତେଲ ଆଡ଼୍ କରିକି ତରକାରୀଟା କରିଛି। ତା ଦେହରେ ଆହୁରି ଅଧିକା ଭଲ ଟେଷ୍ଟ ଆସିବ। ତ ଏଠି ମୁଁ ଗରମ ମସଲା କିଛି ଦେଇଦେଇଛି। ଦେଖନ୍ତୁ, ମୋର ମାଛ ତରକାରୀ ଅଲରେଡ଼ି ପୁରା ବଢ଼ିଆ ଭାବରେ ହେଇଯାଇଛି, ରେଡ଼ି। ଚାହିଁଲେ ଆପଣ ଏଠି ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରିପାରିବେ, ନହେଲେ ନାହିଁ, କିଛି ଦରକାର ନାହିଁ। ଖାଲି ଆପଣ କଞ୍ଚା ଲଙ୍କା ବି ଯଦି ଆପଣଙ୍କୁ ପସନ୍ଦ ମରିଚ, ତାକୁ କାଟିକି ଆପଣ ଉପରେ ଦେଇପାରିବେ, ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଏବେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ଆଉ ମୁଁ କଞ୍ଚା ଲଙ୍କା ପଛରେ ଦେବି, ଏବିକା ଦେବିନି, କାହିଁକିନା ବେଶୀ ରାଗ ହେଇଯିବ। ବାପାଙ୍କୁ ପସନ୍ଦ ନାହିଁ ରାଗ ବେଶୀ, ତ ମିଡ଼ିୟମ୍ ରାଗ ହିଁ ଦରକାର। ତ ମୋର ଏବେ ରେଡ଼ି ହେଇଯାଇଛି ଭେକ୍ଟି ମାଛର ଝୋଳ। ମାଛ ତ ସରିଗଲା, ଏବିକା ଚିକେନ୍ ପାଳି, କାହିଁକିନା ଇସୁ କହିଲା ସେ ଚିକେନ୍ ତରକାରୀ, ଭାତ ଆଉ ସାଲାଡ଼ ଖାଇବ। ଏଇ ଚିକେନଟା ଏବିକା ମୁଁ କଷୁଛି, ତାକୁ କରିବି।
ଚିକେନକୁ ମୁଁ ଆଜି ଛେଚା ମସଲା ଦେଇକି କରିବି। ପିଆଜ, ରସୁଣ, ଅଦା ଏସବୁ ଛେଚା ଦେଇକି, କଞ୍ଚା ଲଙ୍କା ଏସବୁ ଛେଚିକି କରିବି। ତାର ଟେଷ୍ଟଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ, ଯେଉଁଟାକି ବ୍ୟାଚଲର୍ ଷ୍ଟାଇଲ୍ର ଚିକେନ୍ ବୋଲି କୁହନ୍ତି ତାକୁ, ଛେଚା ମସଲା। କାରଣ ସେମାନେ ଆମ ପାଖରେ ଗ୍ରାଇଣ୍ଡର ନଥିଲା, ଗ୍ରାଇଣ୍ଡର ନଥାଏ, ତ ମୋ ହବି ଏଇଟା ଶିଖେଇଥିଲେ, ତାଙ୍କଠାରୁ ମୁଁ ଶିଖିକି କରିଛି। ଆର ରେସିପି ବି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ କେବେ ଯଦି ଚିକେନ୍ କରିବି, ଯଦି ଛେଚା ମସଲା ଦେଇ କଲି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଏଠି ମୁଁ ବାସନ ଗୁଡ଼ିକ ମାଜି ଦେଉଛି, କାରଣ ଚିକେନ୍ ତ କଷିବାକୁ ଟିକେ ଟାଇମ୍ ଲାଗିବ। ଭଜା ହେବ ଚିକେନଟା ଆଗେ, ତାପରେ ଯାଇକି ମସଲା ପଡ଼ିବ। ମସଲା ମାନେ ଛେଚା ମସଲା, ସବୁ କଟା ଛେଚା ମସଲା। ତ ଏଇଠି ମୁଁ ମୋର ଯାହା ମାଛ ତରକାରୀ କରିକି ଅଲଗା ଆଉ ଗୋଟେ ପାତ୍ରକୁ କାଢ଼ି ଦେଇଥିଲି, ମାନେ ଗୋଟେ ବାଉଲକୁ। ତ ସେଇ ଯେଉଁଥିରେ ମୁଁ କରିଥିଲି, ସେଇଟା ଆଇଁଷ ଥିଲା, ତ ସେଥିପାଇଁ ତାକୁ ମୁଁ ଭଲ ଭାବରେ ଟିକେ ମୋର ଲିକ୍ୱିଡ଼ ଦେଇକି ଭଲ ଭାବରେ ମୁଁ ମାଜି ଦେଉଛି, ନହେଲେ ଆଇଁଷିଣିଆ ସ୍ମେଲ୍ ହେବ, ଭଲ ଲାଗିବନି। ତ ଯେହେତୁ ଆମେ ଆଇଁଷ ଖାଉଛୁ, ମାଛ ତ ବେଶୀ ଆଇଁଷିଣିଆ ସ୍ମେଲ୍ ହୁଏ, ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ଆମେ ଭଲସେ ମଜାମଜି କରିକି ବାସନ ଗୁଡ଼ିକ ନ ରଖିବା, ହାଇଜେନିକ୍ ଫିଲ୍ ହେବନି, ଅସନା ବି ଲାଗିବ। ମୋତେ ଟିକେ ବାସନ ବହୁତ ଚିକ୍କଣ ସଫା ଦରକାର। ଆଇଁଷ ଖାଇଲେ ବି ମୁଁ ଟିକେ ଷ୍ଟ୍ରଙ୍ଗ ଲିକ୍ୱିଡ଼ ଦେଇକି, ଯେମିତିକି ଆମର ଭିମ୍ ଆସିଲା, ନହେଲେ ଅଲଗା ବି ବହୁତ ବ୍ରାଣ୍ଡର ଆସୁଛି, ଯେଉଁଥିରେ କି ଲେମ୍ବୁର ବାସ୍ନାଟା ବେଶୀ ଷ୍ଟ୍ରଙ୍ଗ ଥାଏ, ମୁଁ ସେଗୁଡ଼ା ସେମିତି ବାଛିକି ଆଣିକି ଆସେ। ଆଉ ମୋତେ ସାବୁନରେ ମାଜିଲେ କାହିଁକି ଆଇଁଷିଣିଆ ସ୍ମେଲ୍ ଯାଏନି। ଯେମିତିକି ଆସୁଛି ଭିମ୍ ବାର୍ ହେଲା କି ଯେଉଁ ବି ବାର୍ରେ ଆପଣ ସଫା କଲେ, ବାସନ ମାଜିଲେ, ମୋତେ କାହିଁକି ଟିକେ ପରଫେକ୍ଟ ସ୍ମେଲ୍ଟା ଆସେନି। ସାଧା ଖାଇଲେ ମୁଁ ଭିମ୍ ବାର୍ରେ ମାଜିପାରେ, କିନ୍ତୁ ଯେତେବେଳେ ମୁଁ ଆଇଁଷ ଆମ ଘରେ ରୋଷେଇ ହୁଏ, ମୁଁ କ'ଣ କରେ, ପ୍ରିଫର୍ କରେ କି ମୁଁ ଲିକ୍ୱିଡ଼ ୟୁଜ୍ କରେ, ଟିକେ ଅଧିକା ମାତ୍ରାରେ ଲିକ୍ୱିଡ଼ ନେଇକି। ବାସ୍ନାଟା ମୋତେ ଟିକେ ଷ୍ଟ୍ରଙ୍ଗ ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଆଇଁଷିଣିଆ ବାସ୍ନା ବି ନଥାଏ। ତାପରେ ମୁଁ ଗରମ ପାଣିରେ ଟିକେ ମାଜିଦେଲେ ବାସନର ଚିକଟା ଅଂଶ ବି ପଳାଏ। କାହିଁ ଚିଲଉଛ କିରେ? ଦେଖି ମମ୍ମି, ସେ କ'ଣ ହେଇଛି ଭୂତ ଭଳିଆ। ପାଇଲାନି ସ୍କେଟିଂ ମେ ନାଇଁ। ସେ କ'ଣ ଧଳା ଭୂତ ଭଳିଆ ହେଇଛୁ? ଏଇ ସିମେଣ୍ଟ ଗୁଡ଼ା ନା, ଯା ଯା ଯା, ବାଥରୁମ୍ ଯା, ଗାଧା ଏକାଥରେ।
କିଣିବା।
ହଁ।
କିଣିବା।
ହଉ, କିଣିବା। ଘରେ ନାହିଁ, ନାହିଁ, ମିଳିଲାନି।
ଯିବା।
ବୁଝିଲ, ଏବିକା ଯିବା ଏ ଖରାରେ?
ଗୋଟେ ବାଜୁ, ଜଲ୍ଦି ଯିବା।
ହଁ, ତୁ ପାଠ ଦେ ଆଗେ। ପାଠ ଯେତିକି ଦେଇଥିଲି ନେବି, ତାପରେ ଯାଇକିରି।
ଯିବୁ। ସ୍କେଟିଂ ପେନ୍ ନା ଲଗେଇଦେବି, ଲଗେଇଦେବି।
ନାଇଁ ନାଇଁ, ଅସନା ଲଗାନା, ନୋ ବ୍ୟାଡ୍ ମ୍ୟାନର୍ସ।
ଲଗେଇଦେଲି, କଣ ପାଇଁ ଯିବୁ?
ଯା ଗାଧେଇବୁ ଯା, ଅସନା ହେଇଛ। ହଁ, ଯା ଯା, ଗାଧାଅ ଯାଅ ଆଗେ।
ଯିବୁ?
ହୁଁ, ନାଇଁ, ଗାଧେଇ ସାରା, ଖାଇବ, ମୋ ପାପା ଆସନ୍ତୁ ତାପରେ। କ'ଣ ଜବରଦସ୍ତି? ସେ ହାତ ପୁରା ଅସନା, ରଫ୍ ହେଇଗଲାଣି। ଯା ତୁ ଧୋ। ଚିକେନ କଷା, ଚିକେନକୁ ଝୋଳ କରିବି ଛେଚା ମସଲା ଦେଇକି। କଷି କଷି ହେଇଗଲାଣି, ପାଣି ଦେଇ ଦେଇକି ଘୋଡ଼େଇ ଦିଏ। ଛେଚା ମସଲା ଦେଇକି ଆଜି କରିଦେଇଛି। ଚିକେନ ଝୋଳ ରେଡ଼ି ହେଇଗଲାଣି, ବନ୍ଦ କରିଦେଉଛି ଗ୍ୟାସ୍। ଏଠି ନାନୀଙ୍କ ପାଇଁକି ଟିକେ ସଜନା ଛୁଇଁ ଦେଇକିରି ଏଇଟା ସିଝା ତରକାରୀ ଗୋଟେ କରିଦେଇଛି। ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଗରମ ଭାତ ସହିତ କେବେ ଟ୍ରାଏ କରିବେ, କିନ୍ତୁ ମୁଁ ଆର ରେସିପି ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ତ ଏବିକା ଶାଗ ଟିକେ ଯାଉଛି କରିଦେବି। ମୁଁ ପୁରାପୁରି ପୋଛି ପାଛି ଦେଇଛି ଗ୍ୟାସ୍ ବଗେରା, କାରଣ ଶାଗଟା ଗରମ ଗରମ କଲେ ହିଁ ଖାଇବାକୁ ଭଲ ଲାଗେ। ତ ଏଇଟା ଆମ ଛାତ ଉପରେ ଆଜି ଶାଗ ହେଇଥିଲା, ମମି ତୋଳିକି ଆଣିଛି। ତ ମୁଁ ଏଠି ପିଆଜକୁ କାଟିକି ରେଡ଼ି କରି ରଖିଛି, ଶାଗ ବି କାଟି ଦେଇଛି। ତେଲ, ସୋରିଷ ତେଲ ଟିକେ ଗରମ କରିଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ପିଆଜ ମାରିକି ଶାଗଟା ଭାଜିଦେବି, ତାପରେ ଖାଇବାକୁ ଡାକିଦେବି।
एक के बिना दूसरा नहीं रह सकता और दोनों को एक दूसरे से ताकत मिलती है। Amen. Amen.
ଏମିତି ଏମିତି କରିବା ଯାହା କହୁଛୁ।
ଖାଇଲୁ କଚଡ଼ା।
ଏମିତି ଏମିତି ହବ। ତୁ ତ ନିଜେ ଶିଖିନୁ, ମତେ କଣ ଶିଖଉଛୁ? ଶିଖିଛୁ, ମତେ ସେଇଟା ହଉନି। କାଇଁ ହଉନି? ହଉନି, ଟାଇଟ୍ ହଉଛି। ଛୋଟ ଛୋଟ ଦେଖିଲୁ, ମୋ ଗୋଡ଼କୁ ହବ ଏଇଟା? ମୋ ଗୋଡ଼କୁ ହବ? ମୁଁ ଆଗରୁ ଶିଖିଥିଲି ଟିକେ ନାକୁରୁ। ଗୋଡ଼କୁ ହବ? ହଉଛି ମୋ ଗୋଡ଼କୁ ହଉଛି।
ତା ଗୋଡ଼କୁ ହେଉଛି, ତୋ ଗୋଡ଼କୁ କାହିଁ ହଉନି?
ଉଠୁ ଉଠୁ, ମୁଁ କରିଦଉଛି। ଗୋଡ଼କୁ ହଉନି। ଉଠୁ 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 ରୁକ। ଆରେ ଏମିତି କହ ନାହିଁ, ତୋ ଗୋଡ଼କୁ ହଉନାହିଁ। ଦେ, ମୁଁ କରିଦଉଛି ଠିକ। ଭାଙ୍ଗି ଯିବ ଛାଡ଼େ। ତୋତେ ଟାଣି ଗୋଟେ କରୁଛି ପା, ଦିଟା ନ ଖୋସା ହବ।
ଅଣ୍ଡରଗ୍ରାଉଣ୍ଡରେ ଥିଲା, ଫିଲହାଲ ପାଇଗଲେ ସେମାନେ ତାଙ୍କର ସ୍କେଟ୍ସ। ଏବିକା ଚଲେଇଛନ୍ତି ଯାତ୍ରା। ଯେହେତୁ ଆଜି ସଣ୍ଡେ ଅଛି, ଟିକେ ଉତ୍ପାତ ହେବେ ଆଉ।
ପିଲା ଛୁଆ ଗୁଡ଼ାକ ମୁଣ୍ଡ ଗୁଡ଼ାକ ଟିଣ କରିଦେଉଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଏମିତି କଟିଲା ମୋର ଦିନ ଆଜି। ତ ରାତିରେ ଆଜି ଡିନର୍ ବି କ'ଣ ହେବ ଦେଖିବା। ପିଲାମାନଙ୍କୁ ପାଇଁ ପାଠ ଟିକେ ପଢ଼େଇବା। ଚାଲନ୍ତୁ, ବାଏ, ନମସ୍କାର, ଜୟ ଜଗନ୍ନାଥ।